ଆଣ୍ଟି, ଗୋଟେ ଟମାଟୋ ଦେଲେ।
ନାଇଁ ନାଇଁ, ଗୁଡ଼ିଆକୁ ମାରନ୍ତୁନି ପ୍ଲିଜ, ଆପଣମାନେ ଗୁଡ଼ିଆକୁ ମାରନ୍ତୁନି।
ଚାଲ ମାମା, ଚାଲ। ପ୍ଲିଜ ମାରନ୍ତୁନି।
ଗୁଡ଼ିଆ, ତୁ ଏଠି କଣ କରୁଛୁ? ଚାଲ ଜଲ୍ଦି ଏଠୁ।
ହଟା ତମ ଗୋଡ଼।
ବବଲୁ, ଆରେ ବବଲୁ, କୁଆଡ଼େ ଗଲୁ?
ଆସେ।
ଓ, ତାହେଲେ ଇଏ ଗୁଡ଼ିଆର ମାମା। ବବଲୁ, ବବଲୁ, ରହ ବବଲୁ, ମୋ କଥା ଶୁଣ। ଏ ବବଲୁ।
ଦେଖନ୍ତୁ, ଲୋକମାନେ ଯଦି ପସନ୍ଦ କରୁନାହାନ୍ତି ତାହେଲେ ମୁଁ ଆଉ ହାତୀ ହେବିନି।
କିନ୍ତୁ ତମେ ତ ପ୍ରଥମ ଥର ହାତୀ ହେଇଥିଲ ନା?
ନାଇଁ ନାଇଁ, ମତେ ଲାଗୁଛି ମୁଁ ଆଗରୁ ହାତୀ ହେଇସାରିଛି।
ତମେ ପୂର୍ବରୁ ଜୋକର ହଉଥିଲ, ଆଜି ପ୍ରଥମ ଥର ହାତୀ ହେଇଛ।
ହଁ ମାମା, ଅଙ୍କଲ ଠିକ କହୁଛନ୍ତି।
ଆରେ ରହ ବବଲୁ, ବବଲୁ ରହ।
ମାମା, ତମେ ଠିକ ଅଛ ତ? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ମତେ ଏମିତି କାହିଁକି ଲାଗୁଛି ଯେମିତି ପୂର୍ବରୁ ମୁଁ ହାତୀ ହେଇସାରିଛି? ଦେଖନ୍ତୁ ସାର୍, ଆପଣ ଆଉ କାହାକୁ ହାତୀ ବନେଇ ଦିଅନ୍ତୁ। ଆପଣ ଯଦି କହିବେ ତାହେଲେ ମୁଁ ଆଉ କିଛି ହେଇଯିବି।
ଠିକ ଅଛି, ତମେ ଆଜି ଯାଅ, କାଲି ଜୋକର ବନିଯିବ। ଓକେ।
ଏ ବବଲୁ, ଦେଖ ବବଲୁ, ମତେ ରଗାନା କହିଦଉଛି। ବବଲୁ ରହ।
ବବଲୁ, ଆରେ ବବଲୁ, କୋଉଠି ଅଛୁ?
ମାମା, ଏନେ ପାଣି। ମାମା, ଜାଣିଛ, ଆଜି ଜେଜେମା ନା ନିଜକୁ ନିଜ ରୁମରେ ବନ୍ଦ କରିଦେଇଛନ୍ତି।
କ'ଣ? ଆଉ ତୁ ଏକଥା ମତେ ଏବେ କହୁଛୁ? ଗୁଡ଼ିଆ, ଜଲ୍ଦି ଘରକୁ ଚାଲେ ଚାଲେ। ରହ ରହ, ଶୁଣେ, ତୁ ଯାଇ ମେକଅପ୍ ରୁମ୍ରୁ ମୋ ଭେନିଟ୍ ନେଇ ଆସେ, ମୁଁ ଯାଇକି ମ୍ୟାନେଜରଙ୍କ ପାଖରୁ ପଇସା ନେଇକି ଆସୁଛି।
ଠିକ ଅଛି ମାମା।
ଯା।
ବବଲୁ,
ବବଲୁ, ଏକ୍ସକ୍ୟୁଜ ମି, ଗୋଟେ ଛୋଟ ଛୁଆକୁ ଦେଖିଛନ୍ତି କି, ୟେଲୋ ସାର୍ଟ ପିନ୍ଧିଥିଲା?
ନାଇଁ ନାଇଁ, ଆମେ ଦେଖିନୁ।
ବବଲୁ, ଆରେ ବବଲୁ, କୋଉଠି ଅଛୁ ତୁ? ବବଲୁ!
ଓହୋ, ଏ ବବଲୁ ତ ବଡ ଶୈତାନ ଅଛି, କୋଉଠି ନା କୋଉଠି ଲୁଚି ଯାଉଛି। ଅଙ୍କଲ, ବବଲୁ ଏଇଠି ଅଛି। ବାହାରକୁ ବାହାର। ଏ ଛାଡ଼ ମତେ। ନାଇଁ, ଛାଡ଼ିବିନି। ତୋ ବାପା ସେଠି ତତେ ଖୋଜୁଛନ୍ତି। ମୋ ମାମା କୁହନ୍ତି ମମି ବାପାଙ୍କୁ ହଇରାଣ କରିବା ଠିକ ନୁହଁ। କି ବୁଲଡୋଜର, ମୋ ହାତ ଛାଡ଼।
ବବଲୁ, ଆରେ ଏମିତି କାହା ସହିତ କଥା ହୁଅନ୍ତି? ସରି କହ।
ସରି।
ଗୁଡ଼ିଆକୁ ଏତେ ସମୟ ହେଲା ଭେନିଟ୍ ଆଣିବାକୁ ପଠେଇଲିଣି, ହେଲେ ସେ ଗଲା କୁଆଡ଼େ? ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ,
ଏ ଭଏସ ତ କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଗୁଡ଼ିଆ,
ମାମା, ଏ ନିଅ।
ଗୁଡ଼ିଆ, ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ହଉ ଠିକ ଅଛି, ଚାଲ ଆମେ ଘରକୁ ଯିବା। ଆସେ।
ସରି ବାପା।
ତୁ ଘରକୁ ଚାଲ, ତାପରେ ତୋ ସହିତ କଥାବାର୍ତ୍ତା। ଚାଲ। ଏମାନେ ତ ଗୁଡ଼ିଆ ଆଉ ତା ମାମା ଭଳିଆ ଲାଗୁଛନ୍ତି, କିନ୍ତୁ ଏତେ ରାତିରେ ଏମାନେ ଚାଲି ଚାଲି କୁଆଡ଼େ ଯାଉଛନ୍ତି? ମୁଁ ଗୋଟେ କାମ କରୁଛି, ଏମାନଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦଉଛି।
ଲାଗୁଛି ଏଇ ଟ୍ରକ୍ ଆଉ ଟେମ୍ପୁ ଆମ କାରରେ ଯିବେ।
ଗୁଡ଼ିଆ, ଚାଲ ଏଇ ରାସ୍ତା ଦେଇ ଯିବା, ଏଇ ରାସ୍ତା ଦେଇ ଗଲେ ଜଲ୍ଦି ପହଞ୍ଚିଯିବା, ଚାଲେ।
ଗୁଡ଼ିଆ,
ଏ ଭଏସ।
ତମେ ଟିକେ ଭଲ ଭାବରେ ମନେ ପକେଇ କୁହ, ତମକୁ ଏ ଆଘାତ ଲାଗିଲା କେମିତି?
ଭାଇ, ଇଏ ସିଙ୍ଗଲ we ରାସ୍ତା, ଏଠି ଗାଡ଼ି ରଖିବା ମନା।
ଆକ୍ଚୁଆଲି ସାର୍, ମୋର ସେଠି କିଛି ରିଲେଟିଭ୍ସ ଅଛନ୍ତି, ମୁଁ ତାଙ୍କୁ ଡ୍ରପ୍ କରିବାକୁ ଯାଉଥିଲି।
କାହିଁ ସେଠି କେହି ନାହାନ୍ତି ତ?
ସେମାନେ ବୋଧେ ଚାଲିଗଲେଣି। ଠିକ୍ ଅଛି, ଆମ୍ ସରି, ମୁଁ ଗାଡ଼ି ସାଇଡ଼୍ କରିଦେଉଛି।
ଓକେ।
ଆପଣ ତ ଭିତର ପଟରୁ ବନ୍ଦ କରିଦେଇଛନ୍ତି ନା, ଚାବି ତ ଆପଣଙ୍କ ପାଖରେ ଥିବ।
ମୁଁ ଜାଣିନି, ମୁଁ ତାଲା ପକେଇନି, ମୋ ପାଖରେ ଚାବି ନାହିଁ। ମୁଁ କହିଲି ମାନେ ତୁ କବାଟ ଖୋଲ, ଖୋଲ କବାଟ। ମୋ ପାଖରେ ଚାବି ନାହିଁ, ମୁଁ ତାଲା ପକେଇନି।
ହଁ, ମୋ ପାଖରେ ଆଉ ଗୋଟେ ଚାବି ଅଛି, ମୁଁ ଆପଣଙ୍କୁ ଦଉଛି। ମା, ନିଅନ୍ତୁ।
ଗୁଡ଼ିଆ, ରହ, ତୋତେ ଦଉଛି ମୁଁ, ତତେ ଛାଡ଼ିବିନି।
ମା, ରୁହନ୍ତୁ। ମା, ରୁହନ୍ତୁ, ଗୁଡ଼ିଆକୁ ମାରନ୍ତୁନି। ମା, ରୁହନ୍ତୁ। ମା, ଗୁଡ଼ିଆକୁ ମାରନ୍ତୁନି। ମା, ରୁହନ୍ତୁ। ମା, ଗୁଡ଼ିଆର କିଛି ଭୁଲ ନାହିଁ। ମା, ରୁହନ୍ତୁ। ମା, ଗୁଡ଼ିଆର କିଛି ଭୁଲ ନାହିଁ।
କ'ଣ କହିଲୁ? ତାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଏକ, ତୁ ମତେ ଘର ଭିତରେ ବନ୍ଦ କରିକି ଚାଲି ଯାଇଥିଲୁ ନା?
ନାଇଁ ଜେଜେମା, ମୁଁ କିଛି କରିନି, ମତେ ଛାଡ଼ି ଦିଅ।
ଗୁଡ଼ିଆ, ମୁଁ ତତେ ଛାଡ଼ିବିନି, ରହ, ତତେ ଦଉଛି।
ମା, ରୁହନ୍ତୁ। ମା, ରୁହନ୍ତୁ। ମା, ଗୁଡ଼ିଆକୁ ମାରନ୍ତୁନି। ମା, ରୁହନ୍ତୁ। ମା, ରୁହନ୍ତୁ, ରୁହନ୍ତୁ।
ତତେ
ମା, ଗୁଡ଼ିଆ ଆପଣଙ୍କୁ ବନ୍ଦ କରିନଥିଲା, ଆପଣ ନିଜ ଭୁଲ ପାଇଁ ରୁମରେ ବନ୍ଦ ହେଇଯାଇଥିଲେ। ଆଉ ଏ ବିଚାରୀ ତ ମତେ ଡାକିବା ପାଇଁ ଚାଲି ଚାଲି ସର୍କସ ପାଖକୁ ବି ଯାଇଥିଲା।
ତୁ ୟାକୁ ସପୋର୍ଟ କରିବା କିଛି ବି ଦରକାର ନାହିଁ, ମୁଁ ସବୁ ଜାଣିଛି। ମୁଁ ତାକୁ କ'ଣ ଲଡୁ ଟିକେ ଖୁଆଇ ଦେଇଥିଲି ଯେ ସେ ତାର ମୋ ଉପରେ ପ୍ରତିଶୋଧ ନେଉଛି। ତତେ ଛାଡ଼ିବିନି। ଆଉ ବାଲୋ, ମରିଗଲି ଲୋ, ମାରିଦେଲା, ମାରିଦେଲା ଲୋ।
ମା, ଗୁଡ଼ିଆର କିଛି ବି ଦୋଷ ନାହିଁ। ଆପଣ ବସନ୍ତୁ, ମୁଁ ଦେଖୁଛି। ବସିଲେ, ବସନ୍ତୁ ମା।
ମୋର ଠିକ ମନେ ଅଛି, ଇଏ ହିଁ ମତେ ଘର ଭିତରେ ବନ୍ଦ କରିଦେଇଥିଲା। ଓ ମରିଗଲି ଲୋ।
ଗୁଡ଼ିଆ, ତୁ ଯା, ଜଲ୍ଦି ମେଡିସିନ ଆଉ ପାଣି ନେଇକି ଆସେ, ଜଲ୍ଦି।
କାଟୁଛି, ମାରିଦେଲା।
ମା, ନିଅନ୍ତୁ ପାଣି ଆଉ ମେଡିସିନଟା ଖାଇଦିଅନ୍ତୁ।
ସୁଗନ୍ଧା, ସୁଗନ୍ଧା, ସୁଗନ୍ଧା!
ବବଲୁ, ତୁ ଠିକ ଅଛୁ? ତୁ ଜାଣିଛୁ ଆମେ ତୋ ପାଇଁ କେତେ ଟେନସନ ହେଇଯାଇଥିଲୁ, ଆମେ ସମସ୍ତେ କେତେ ଡରି ଯାଇଥିଲୁ, ତୋତେ କେତେ ଖୋଜୁଥିଲୁ।
ଆଉ ଇଏ ଲୁଚି ଲୁଚି ମୋ ଗାଡ଼ିରେ ବସିକି ମୋ ସହିତ ସର୍କସ ଦେଖିବାକୁ ଚାଲି ଯାଇଥିଲା। ୟାର ସୁଗନ୍ଧା, ତାକୁ ଟିକେ ସମ୍ଭାଳ। ଦିନକୁ ଦିନ ତାର ଦୁଷ୍ଟାମି ବଢିବାରେ ଲାଗିଛି। ଆଉ ୟାର ଏତେ ଜିଦ୍ ଯେ ମୁଁ ତାକୁ ସେଠି ଗାଡ଼ିରେ ବସିବା ପାଇଁ କହିଲି, କିନ୍ତୁ ନା, ମୋ କଥା ଶୁଣିଲାନି, ଲୁଚିକି ସର୍କସ ଦେଖିବାକୁ ଚାଲିଗଲା। ଆଉ ସେଠି କ'ଣ ହେଲା ଜାଣିଛ? ହଜି ଯାଇଥିଲା। ତାକୁ କେତେ କଷ୍ଟରେ ଖୋଜି ଖୋଜି ପାଇଲି।
ମୁଁ ସେ ବୁଲଡୋଜର ପାଇଁ ଫସିଗଲି। ଆଉ କେବେ ଯଦି ତା ସହିତ ମୋର ଦେଖା ହୁଏ, ତାକୁ ଏମିତି ପଞ୍ଚ ମାରିବି ସେ ବୁଲଡୋଜରରୁ ରିକ୍ସା ହେଇଯିବ।
ପ୍ରଥମେ ତ ତୁ ଭୁଲ କଲୁ, ଆଉ ତାପରେ ପୁଣି ସେଠି ବାପାଙ୍କୁ ହଇରାଣ କଲୁ। ଦେଖ ବବଲୁ, ଏଇଟା ଜମା ଠିକ କଥା ନୁହେଁ। ତତେ ବାପାଙ୍କ କଥା ମାନିବାର ଥିଲା।
ମାମା, ମତେ ସର୍କସ ଦେଖିବାର ଥିଲା।
ଧରଲ ବବଲୁ, ଯଦି ତୋର ସର୍କସ ଦେଖିବାର ଥିଲା ତାହେଲେ ତୁ ମତେ କହିଥାନ୍ତୁ, ମୁଁ ତୋତେ ପରେ ସର୍କସ ଦେଖିବାକୁ ନେଇଯାଇଥାନ୍ତି। କିନ୍ତୁ ଏମିତି ଲୁଚି ଲୁଚି ପାପାଙ୍କ ଗାଡ଼ିରେ ଯିବାଟା ଜମା ଠିକ କଥା ନୁହଁ। ତୁ ଭାବିଲୁ, ଯଦି ପାପା ତତେ ନ ଦେଖି ଭୁଲରେ ଗାଡ଼ି ଲକ୍ କରିକି ପଳେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏମିତି ସିଚୁଏସନ୍ ତୋ ପାଇଁ ବହୁତ ଡେଞ୍ଜରସ୍ ହେଇଥାନ୍ତା, ବୁଝିଲୁ? ଆଚ୍ଛା, ମତେ ଗୋଟେ କଥା କହିଲୁ, ଏମିତି ବେକାର ଆଇଡିଆ ତୋ ମୁଣ୍ଡକୁ ଆସିଲା କେମିତି?
ହେ ଭଗବାନ, ଇଏ ଯେମିତି ମୋ ନାଁ ନ କହୁ।
ପାପା, ମତେ ମାମା କହି।
ବବଲୁ, ମୋ ଧନ, ତୁ ଆସିଗଲୁ। ତୁ ଜାଣିଛୁ ତୋ ପାଇଁ ମୁଁ କେତେ ଟେନସନରେ ଥିଲି? ମତେ ଏମିତି ଲାଗୁଥିଲା ଯେମିତି ମୋ ନିଶ୍ୱାସଟା ଅଧାରେ ଅଟକି ଯାଇଛି, ଆଉ ଯଦି ତୋତେ ଦେଖିନଥାନ୍ତି ତାହେଲେ ମୋ ଜୀବନଟା ଚାଲି ଯାଇଥାନ୍ତା। ଆଉ ଏବେ ତୋତେ ଟିକେ ଦେଖିଦେଲି, ମୋ ମନକୁ ଶାନ୍ତି ମିଳିଲା।
ମମି ପ୍ଲିଜ, ଏସବୁ ଷ୍ଟୁପିଡ କଥାବାର୍ତ୍ତା ବନ୍ଦ କର। ଯଦି ବବଲୁ କିଛି ଭୁଲ କରୁଛି ତାକୁ ଆକଟ କର, ତାକୁ କୋଉଟା ଠିକ କୋଉଟା ଭୁଲ ବୁଝାଅ। ତା ମାନେ ନୁହଁ ଯେ ତାକୁ ସ୍ନେହ ଶ୍ରଦ୍ଧା ଦେଇ ତାର ସବୁ ଭୁଲକୁ ଘୋଡେଇ ଦବା, ତାକୁ ଅନ୍ଧ ଭଳିଆ ସପୋର୍ଟ କରିବା। ଆଉ ଆଜି ଯୋଉ ସେ ମୋ ଗାଡିରେ ଲୁଚିକି ଚାଲି ଯାଇଥିଲା, ତମେ ଜାଣିଛ ସେଟା କେତେ ବଡ ଭୁଲ କରିଥିଲା ସେ? ଆଜି ମୋ ଗାଡିରେ ସେ ଲୁଚିକି ଚାଲି ଯାଇଥିଲା ବୋଲି ତାକୁ ଆମେ ପାଇଗଲେ। ଯଦି ଆଉ କାହା ଗାଡିରେ ସେ ଲୁଚିକି ଚାଲିଯାଏ, କୋଉଠି ଖୋଜିବ ତାକୁ, କଣ କରିବ? ମମି ବୁଝିପାରୁଛ ତ କଣ କହୁଛି?
ତୁ ଚୁପ୍ କର। ଆମ ବବୁଲୁ ବିଷୟରେ ଯାହା କହିବୁ ଭଲ କଥା କହ।
ମମି ତମେ କଣ ପାଗଳ ହେଇଯାଇଛ? ମୁଁ କଣ କହୁଛି ତମେ କିଛି ବୁଝିପାରୁନ କି? ଆଜି ଯଦି ତା ଚଗଲାମି ରୋକା ନଯାଏ ତାହେଲେ ଆମ ସମସ୍ତଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିବ।
ଯେତେବେଳେ ଯାହା ହବ ଦେଖାଯିବ, କିନ୍ତୁ ଏବେ ଜେଜେମା ଆଉ ନାତିକି ଡିଷ୍ଟର୍ବ କରନି।
ମମି ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଉ ହେଲା, ମୁଁ ତୋ କଥା ମାନିଲି। ମୁଁ ମୋ ରାଜକୁମାରକୁ ଆରାମରେ ବୁଝେଇଦେବି, ଆଉ ମୋ ରାଜକୁମାର ତା ଜେଜେମାଙ୍କ କଥା ନିଶ୍ଚୟ ଶୁଣିବ। ଶୁଣିବୁ ନା? ମୋ ଧନର ମୁହଁ ଶୁଖି କଳା ପଡ଼ିଗଲାଣି, ସକାଳୁ ଯାଇଛି କିଛି ଖାଇନି। ତୁ ଚାଲୁ, ମୁଁ ତୋତେ କ'ଣ ଖୁଆଇଦେବି, ଚାଲ ଚାଲ।
ଗୁଡ଼ିଆ ମାମା, ନେ କ୍ଷୀର ପିଇଦେ।
ଦେଖ ନା ମାମା, ଜେଜେମା କେମିତି ଚୁଟି କରିଦେଇଛନ୍ତି, ଗୋଟେ ବଡ଼ ଗୋଟେ ଛୋଟ, ପରଫେକ୍ଟ ଲାଗୁନି।
ସେଥିପାଇଁ ତ ମୁଁ ତୋର ଡବଲ ଚୁଟି ବାନ୍ଧେନି, କାହିଁକି ନା ଡବଲ ଚୁଟି କଲେ ତୋର ଗଡ଼ବଡ଼ ହେଇଯାଏ। ଆଉ ଆମ ଗୁଡ଼ିଆକୁ ତ ସବୁକିଛି ପରଫେକ୍ଟ ଦରକାର, ଠିକ୍ ତା ପାପାଙ୍କ ପରି।
ତମେ ଜାଣିଛ ନା ସୁନୟନା, ମୋର ସବୁ ଜିନିଷ ପୁରା ପରଫେକ୍ଟ ଦରକାର।
ତୁ ଏଇଠି ବସ୍, ମୁଁ ଆଜି ତୋ ଫେଭରେଟ୍ ମଟର ଆଳୁ ତରକାରୀ ବନେଇଛି, ମୁଁ ନେଇକି ଆସୁଛି।
ନାଇଁ, ମତେ ଚକୋଲେଟ ଦରକାର।
ବବଲୁ, ତୁ ସକାଳୁ କିଛି ବି ଖାଇନୁ। ଆଗେ ମଟର ଆଳୁ ତରକାରୀ ଖାଇବୁ, ତାପରେ ଚକୋଲେଟ୍।
ନାଇଁ, ମତେ ଏବେ ଚକୋଲେଟ ଦରକାର।
ନାଇଁ ବାବା, ଏମିତି ଜିଦି କରନ୍ତିନି। ତୁ ସକାଳୁ କିଛି ଖାଇନୁ।
ନାଇଁ, ମତେ ଚକୋଲେଟ ଦରକାର। Chocolate, chocolate, chocolate.
ହଉ ହେଲା ବାବା, ଗୋଟେ ମିନିଟ୍। ନେ ତୋ ଫେଭରେଟ୍ ଚକୋଲେଟ୍।
Thank you ଜେଜେମା।
Welcome. ଜେଜେମା ବବଲୁର ସବୁ ଜିନିଷ ସମ୍ଭାଳିକି ରଖନ୍ତି, ଆଉ ସବୁ ଫେଭରେଟ୍ ବି ଜାଣିଛନ୍ତି। ଜେଜେମା ବବଲୁକୁ ଏତେ ଭଲ ପାଉଛନ୍ତି ଯେ ବବଲୁକୁ ତା ପାପାର ଗାଳି ବି ଶୁଣିବାକୁ ଦଉନାହାନ୍ତି। ତଥାପି ବବଲୁ ଜେଜେମାକୁ ନ ଜଣେଇ ତାକୁ ଏକା ଛାଡ଼ି ପାପାଙ୍କ ଗାଡ଼ିରେ ଚାଲିଗଲା। ବବଲୁ ଯଦି ଯିବା ପୂର୍ବରୁ ଜେଜେମାଙ୍କୁ ଜଣେଇକି ଯାଇଥାନ୍ତା, ତାହେଲେ ଜେଜେମା କିଛି ତ ହେଲ୍ପ କରିପାରିଥାନ୍ତେ ନା। ତୁ ଜାଣିଛୁ, ତୁ ଯେତେବେଳେ ଘରେ ନଥିଲୁ ମୁଁ କେତେ ଟେନସନରେ ଥିଲି। ମୁଁ ଏ ଘର ସାରା ତତେ କେତେ ଖୋଜିଲି।
ହଁ ବବଲୁ, ତୁ ଜେଜେମାଙ୍କୁ କହିଲୁନି କାହିଁକି? ତୁ ପାପାଙ୍କ କାରରେ ତୋ ମାମାଙ୍କ କଥାରେ ଲୁଚିଥିଲୁ, ଭୁଲ କଥା ନା?
କ'ଣ କହିଲୁ ବବଲୁ?
କହ, ତୋ ମାମା କହିଥିଲେ ନା ପାପାଙ୍କ ଗାଡ଼ିରେ ଲୁଚିକି ଯିବା ପାଇଁ?
ଯଦି ତୁ ପ୍ରଥମରୁ ଜାଣିଥିଲୁ ବବଲୁ କୋଉଠି ଅଛି, ତାହେଲେ ଯେତେବେଳେ ମୁଁ ଘର ସାରା ଖୋଜୁଥିଲି ସେତେବେଳେ ତୁ କହିଲୁନି କ'ଣ ପାଇଁ?
ଉଚିତ ମନେ କଲେନି। କଥା କ'ଣ କି ଆଣ୍ଟି, ସୁଗନ୍ଧା ତ ଆପଣଙ୍କର ଫେଭରେଟ୍ ବୋହୂ ନା? ମତେ ଲାଗିଲା ଆପଣଙ୍କ ଫେଭରେଟ୍ ବୋହୂ ଆପଣଙ୍କୁ ସବୁ ସତ କଥା କହିଦେବ, ସେଥିପାଇଁ ମୁଁ ଭାବିଲି ଆପଣ ଶାଶୁ ବୋହୂଙ୍କ ଭିତରେ ପଶି ମୁଁ ବା କାହିଁକି ଖରାପ ହେବି।
ବାପା କଣ ମୋ ଭଳିଆ ଥିଲେ?
ତମେ ଜାଣିଛ ନା ସୁନୟନା, ମୋର ସବୁ ଜିନିଷ ପୁରା ପରଫେକ୍ଟ ଦରକାର।
ହଁ, ବୋଧେ। ଗୁଡ଼ିଆ, ତୁ ଯା ପାନିଆ ନେଇକି ଆସ, ମୁଁ ତ ଚୁଟି ବାନ୍ଧିଦେବି, ଯା।
ଠିକ ଅଛି।
ଯା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।